କୃଷ୍ଣ। ତ ଆପଣମାନେ ସମସ୍ତେ ଦେଖିଥିବେ, କିଛି ଦିନ ତଳେ ଏକ ମୁଭି ରିଲିଜ୍ ହେଇଥିଲା, ତା ନାଁ ହେଉଛି ଆଦିପୁରୁଷ। ସେଇ ମୁଭିରେ ରାମାୟଣକୁ ନେଇକରି ସେ ମୁଭିଟି ବନା ହେଇଛି। ତ ବହୁତ ଲୋକ ସେଇ ମୁଭିରେ ବହୁତ ଭ୍ରମିତ ହେଉଛନ୍ତି, ଆମେ ଦେଖିଲୁ। ତ ଆମେ ଭାବିଲୁ କି ଆମେ କାହିଁକି ଲୋକଙ୍କ ସାମ୍ନାରେ ଏଇ ସତ୍ୟ କଥାଟିକୁ ସ୍ଥାପନ ନ କରିବୁ। ହୁଏତ ଆମେ ସମ୍ପୂର୍ଣ୍ଣ ରାମାୟଣ ବିଷୟରେ ବର୍ଣ୍ଣନା କରିବୁନୁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆମେ କିଛି ଭାବରେ ବର୍ଣ୍ଣନା କରିବୁ, ଯେଉଁ ଯେଉଁ ସିମ୍ପଲ୍ ସିମ୍ପଲ୍ ପଏଣ୍ଟ ଆପଣମାନେ ସେ ମୁଭିରେ ଦେଖୁଛନ୍ତି। ତ ମୁଁ ଅଳ୍ପ କିଛି ଦେଖିଲି, ତ ସେଥିରୁ ପ୍ରଥମରୁ ହିଁ ଗୋଟିଏ ଭୁଲ ରହିଲା ସେମାନଙ୍କର ଯେ ଯେତେବେଳେ ବ୍ରହ୍ମାଜୀ ଆସିଲେ ଉପରୁ, ତ ବ୍ରହ୍ମାଜୀ ତାଙ୍କୁ କହିବା, ରାବଣ କହିବା ପୂର୍ବରୁ ସେ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି, ଆଉ ତୁମେ ମୋତେ ଅମର ବର ଛଡ଼ା ଆଉ କିଛି ବର ମାଗିଲେ ମାଗ। ତ ସେ କ'ଣ ମାଗିଲେ ନା, ସେ ମାଗିବା ପୂର୍ବରୁ ବର ଦେଇଦେଲେ। ବ୍ରହ୍ମାଜୀ କହୁଛନ୍ତି କି ଆଉ ତୁମେ ନା ବାୟୁରେ ମରିବ, ନା ଆକାଶରେ ମରିବ, ନା ଦିନରେ ମରିବ, ନା ରାତିରେ ମରିବ, ନା ଜଳରେ ମରିବ, ନା ସ୍ଥଳରେ ମରିବ। ତ ଏଇଭଳି ବର କିଏ କାହାକୁ ଦେଇଥିଲେ? ଭାଗବତମରେ ବର୍ଣ୍ଣନା କରାଯାଉଛି, ଏହି ବରକୁ ବ୍ରହ୍ମାଜୀ ହିରଣ୍ୟକଶ୍ୟପକୁ ଦେଇଥିଲେ, ଯାହାଦ୍ୱାରା କି ସ୍ୱୟଂ ନୃସିଂହଦେବ ତାଙ୍କୁ ମାରିବା ପାଇଁ ଆସିଥିଲେ। ତ ଏଇଠି ପ୍ରଥମରୁ ଭୁଲ ହେଲା, ଯେଉଁମାନେ ଆକ୍ଟରମାନେ ହୁଏତ ଠିକ୍ରେ ବୁକ୍ ପଢ଼ିନାହାନ୍ତି, ଏ ରାମାୟଣ, ମହାଭାରତ, ଭାଗବତମ ନ ପଢ଼ିଥିବା ଯୋଗୁଁ ଏଭଳି ଭୁଲ ଆକ୍ଟିଂ କଲେ, ଗୋଟେ ଫାଷ୍ଟ। ଆଉ ତାପରେ ପରେ ଆମର ବର୍ଣ୍ଣନା ବହୁତ ଅଛି। ଯେତେବେଳେ ରାମଜୀଙ୍କର ଏଣ୍ଟ୍ରି ମାରୁଛନ୍ତି ନା, ରାମଜୀ ଜଳ ଭିତରେ ତପସ୍ୟା କରୁଛନ୍ତି, ଆଉ ଜଳ ଭିତରୁ ରାମଜୀ ଏଭଳି ବାହାରୁଛନ୍ତି, ଯେମିତିକି ୱାଟରମ୍ୟାନ୍ ଭଳିଆ, ପୁରା ସ୍ପାଇଡରମ୍ୟାନ୍ ଭଳିଆ ଏମିତି ଉପରକୁ ବାହାରୁଛନ୍ତି। ବାହାରିଲା ପରେ ବାହାରୁ ବାହାରୁ ସେ ଦେଖୁଛନ୍ତି ସବୁ କୁଆଡ଼େ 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 ସବୁ ଚମଚଟେଇ ଭଳି ସବୁ ଅସୁର ଯାକ କୁଆଡ଼େ ପଳେଇଲେ, କଳା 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 କଳା। ଆଉ ତାଙ୍କୁ ସମସ୍ତଙ୍କୁ ରାବଣ ଜଣ ଜଣ କରି ମାରୁଛନ୍ତି, କେଉଁଠି ହାତରେ ମାରୁଛନ୍ତି, କେଉଁଠି ତୀରରେ ମାରୁଛନ୍ତି। ପ୍ରକୃତରେ ରାମଚନ୍ଦ୍ର କୌଣସି ଅସୁରକୁ ହାତରେ ମାରିନଥିଲେ, ସବୁ ତୀରରେ ମାରିଥିଲେ, କାରଣ ସେଭଳି ସେ ଯୋଦ୍ଧା ଶିଖିଥିଲେ ସେ ତାଙ୍କର ଗୁରୁକୁଳରେ। ତ ସେଇଠି ଯୁଦ୍ଧ କରୁଛନ୍ତି। ଆଉ ଏମାନଙ୍କୁ ମାନେ କେଉଁମାନଙ୍କୁ ସେ ମାରିଥିଲେ ନା, ଯେତେବେଳେ ରାମଚନ୍ଦ୍ରଙ୍କୁ ଦେଖିକରି ସୂର୍ପଣଖା କାମାସକ୍ତ ହୋଇଯାଇଥିଲା ଆଉ ବିବାହ କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲା, ସେତେବେଳେ ଲକ୍ଷ୍ମଣ ତାଙ୍କର ନାକ କାଟି ଦେଇଥିଲେ ସୂର୍ପଣଖାର, ଆଉ କାନ ମଧ୍ୟ କାଟି ଦେଇଥିଲେ। ତ ସେତେବେଳେ ତ୍ରିଶିରା ଆଉ ତାଙ୍କର କିଛି ଅସୁରମାନେ ତାଙ୍କ ସହିତ ଆସିଥିଲେ, ଆଉ ତାଙ୍କର ସୈନ୍ୟ ଥିଲେ 14,000। ସେ 14,000 ସୈନ୍ୟକୁ ରାମ ଆଉ ଲକ୍ଷ୍ମଣ ଏକା ସାଙ୍ଗରେ ବଧ କରିଥିଲେ, ଯେଉଁଟାକି ଆମର ବାଲ୍ମୀକି ରାମାୟଣରେ ବର୍ଣ୍ଣନା ହେଇଛି। କିନ୍ତୁ ଏଠି ଆମେ ଦେଖିବା ସବୁ ସୈନ୍ୟମାନେ ସବୁ ମନୁଷ୍ୟ ଆଉ ବା ଅସୁର ଭେଷ ବଦଳରେ ସେମାନେ ଏକ ମାନେ କାର୍ଟୁନ ଭେଷ ତାଙ୍କୁ ଦିଆ ହେଇଯାଇଛି। ହେଲେ କାର୍ଟୁନ ଦେଖିଲେ ଦେଖନ୍ତୁ ଆଜ୍ଞା, ରାମ ଆଉ ଲକ୍ଷ୍ମଣ କୌଣସି କାର୍ଟୁନକୁ ମାରିବେ? ଅର୍ଥାତ୍ ଯେତେବେଳେ ଆକ୍ଟରମାନେ କହୁଛନ୍ତି ଯେ ଆମେ ଏଇ ଫିଲ୍ମଟି ବିଶେଷ କରି ନୂତନ ପିଲାମାନଙ୍କୁ, ଅର୍ଥାତ୍ 20-22 ବର୍ଷର ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ଆମେ କରୁଛୁ, ବା ଛୋଟ ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ କରୁଛୁ, ସେମାନେ ଯଦି ଏ ଭିଡ଼ିଓକୁ ଦେଖିବେ କ'ଣ ଶିଖିବେ? ଏ ରାମ ଆଉ ଲକ୍ଷ୍ମଣର ଏତେ ବଳ ବି ନଥିଲା। ଆମେ ତ ଭିଡ଼ିଓ ଗେମ୍ ଖେଳିକିରି ଏଇଭଳି କୁଣ୍ଢେଇ ଯାକୁ, ଏଇଭଳି ସାନ ସାନ କାର୍ଟୁନ୍ ଯାକୁ ତ ଆମେ ଗୁଳିରେ ଉଡ଼େଇ ଦେଉଛୁ, ଢୁସ୍ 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 ହେଲେ ଉଡ଼େଇ ଦେଉଛୁ। ତ ରାମ ହେଲେ କ'ଣ କଲେ? ତାଙ୍କେ ଖାଲି ଏକ୍ସଟ୍ରା ସେ ଟିଭି ଭିତରେ ପଶିକିରି ମାନେ ଏଭଳି ଖାଲି ମାରୁଛନ୍ତି। ତ ମାନେ ଆମେ ଦେଖିବା, ଏଇଟା ଯିଏ ବି ଦେଖିବ ପିଲାମାନଙ୍କ ମୁଣ୍ଡକୁ କ'ଣ ଆସିବ? ଯିଏକି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଆମେ ଭାବିବେ ରାମ ମଧ୍ୟ ଆମର ଭଳିଆ ସାଧାରଣ ଯୋଦ୍ଧା, ଯାହା କହିଲେ ସେ ମାରି ଦେଉଛନ୍ତି ଏଇଭଳି କୁଣ୍ଢେଇ ଯାକୁ, ତ ଆମେ ତ ଭିଡ଼ିଓ ଗେମ୍ରେ ମାରି ଦେଉଛୁ। ତ ସେମାନଙ୍କର ଭଗବାନଙ୍କ ପ୍ରତି ଯେଉଁ ଭାବଟା ଆଉ ଭଗବତ୍ତା ଭାବ ରହିବ ନାହିଁ। ଭଗବାନ କହିଛନ୍ତି ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ଯୋବେତି ତତ୍ତ୍ୱତଃ। ଭଗବାନ କହୁଛନ୍ତି ମୋର ଯେତେ ସବୁ ଜନ୍ମ ଆଉ କର୍ମ ଆଉ ଲୀଳା ଏସବୁ ଦିବ୍ୟ ଅଟେ। କିନ୍ତୁ ଆମେମାନେ ସମସ୍ତେ ଛୋଟ ପିଲାମାନଙ୍କୁ କହୁଛନ୍ତି କି ରାମ ମଧ୍ୟ ଆମ ଭଳିଆ ସାଧାରଣ ମନୁଷ୍ୟ। ଏଇଭଳି ଏ ଫିଲ୍ମ ଗୁଡ଼ାକୁ ଦେଖିଲେ ସେଇଭଳି ଭାବ ହିଁ ଆସିବ। ସେଥିପାଇଁ ଆପଣ ଭାବନ୍ତୁ ଆପଣମାନଙ୍କର ପିଲାଙ୍କୁ ଦେଖେଇବେ ନା ନାହିଁ। ଆହୁରି ଆଗକୁ ବହୁତ ଲୀଳା ଅଛି, ମାନେ ଯେମିତି ଆମେ ଦେଖିବା ରାବଣ। ରାବଣ ଯେତେବେଳେ ପ୍ରଥମରୁ ଆଗ ଆମେ ଦେଖୁଛେ, ସେ ଗୋଟେ ଏତେ ବଡ଼ ଦାଢ଼ି ରଖିଛନ୍ତି ଆଉ ଗଳାରେ ତାଙ୍କର ଗୋଟିଏ ବି ସୁନାର ହାର କି କିଛି ହେଲେ ନାହିଁ। ତାପରେ ତାଙ୍କର ଯେଉଁ ବିମାନ ଅଛି, ଯେତେବେଳେ ସେ ସୀତା ମାଆଙ୍କୁ ଚୋରେଇକି ନେଉଛନ୍ତି, ସେଇଟା କ'ଣ ବାଦୁଡ଼ିର ବିମାନ, ଆଉ ତାଙ୍କର ବାଦୁଡ଼ିର ବେଶୀ ସୈନ୍ୟ ସାମନ୍ତ ଥିଲା ଭଳିଆ ଲାଗୁଛି। ଯେତେବେଳେ ଜଟାୟୁ ତାଙ୍କୁ ରକ୍ଷା କରିବା ପାଇଁ ଗଲେ ସୀତା ମାଆଙ୍କୁ, ସେତେବେଳେ ବିଭିନ୍ନ ଛୋଟ ଛୋଟ ସବୁ ବାଦୁଡ଼ି ଆଇଲେ, ତାଙ୍କୁ ଘେରେଇ ଦେଲେ, ଖାଲି ରାବଣ ଗଲେ ତାଙ୍କୁ ମାରି ପକେଇଲେ ଆଉ ହାତ ଖଣ୍ଡିଆ କରିଦେଲେ। ଏଇଭଳି ଯେଉଁ ଦୃଶ୍ୟ, ରାବଣ ପ୍ରତି କେତେ ଅପମାନିତ ଜାଣିଛନ୍ତି? ରାବଣର କ'ଣ ଥିଲା ଜାଣିଛନ୍ତି ଆଜ୍ଞା? ସ୍ୱର୍ଣ୍ଣର ଲଙ୍କା ଥିଲା, ସୁନାର ଲଙ୍କା, ଚାରିଆଡ଼େ ତାର ସ୍ୱର୍ଣ୍ଣ ଥିଲା। କି ଅବସ୍ଥା କରିଦେଇଛନ୍ତି ସେ ମୁଭିରେ, ଗୋଟେ ହେଲେ ସୁନାର ହାର ପିନ୍ଧି ନାହାନ୍ତି ରାବଣ। କ'ଣ ରାବଣର ଆଉ ଥରେ ପୁଷ୍ପକ ବିମାନ ଥିଲା ଆଜ୍ଞା, ସେଇଠି କ'ଣ କରାହେଇଛି? ରାବଣର ଗୋଟେ ସାଧାରଣ ଗୋଟେ ବାଦୁଡ଼ିକୁ ଆଣିକିରି, ଗୋଟେ କାର୍ଟୁନ ବାଦୁଡ଼ିକୁ ସେଇଠି ରଖାଯାଇଛି, ଯିଏକି ଖାଲି ଚିଲଉଥିବ। କ'ଣ ରାବଣ ଏତେ ଗିଡ଼ିଗିଡ଼ା ହେଇଗଲା? ଆଉ ଗୋଟେ ଆପଣ ମୁଁ ଦେଖିଲି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ରାବଣର ଲଙ୍କା ହନୁମାନ ପୋଡ଼ିବାକୁ ଯିବା ପୂର୍ବରୁ ସେ ପୋଡ଼ି ହେଇଯାଇଛି, ପୁରା ରାଗ ହେଇକିରି ସବୁଆଡ଼େ ଖାଲି ଅଙ୍ଗାରର ଲଙ୍କା। ଅଙ୍ଗାର କିନ୍ତୁ କଳା କଳା ଯେ ଅଙ୍ଗାର ଯାକୁ ଯଦି ଆମେ ମାର୍ବଲ ଭଳିଆ ପକେଇବା ଯେମିତି ଦେଖାଯିବ, ସେମାନେ ସେମିତି ସେ ମୁଭିରେ ଦେଖେଇଛନ୍ତି, ପୁରା ଅଙ୍ଗାରର ଲଙ୍କା, ସ୍ୱର୍ଣ୍ଣର ଲଙ୍କା କେମିତି ଥିଲା, ଅଙ୍ଗାରର ଲଙ୍କା ଦେଖାଉଛନ୍ତି।
ହେଲେ ଆରମ୍ଭରୁ ଆଗା ହନୁମାନ ଯାଇ ପୋଡ଼ିକି ପଳେଇ ଯାଇଛନ୍ତି, ପୋଡ଼ିକି ଯିବା ପୂର୍ବରୁ। ତ ଏଭଳି ମେଣ୍ଟାଲିଟିରେ ସେମାନେ ବନେଇଛନ୍ତି। ଆଉ ରାବଣକୁ ବିଭିନ୍ନ ପ୍ରକାର ସବୁ ହେଲମେଟ୍ ପିନ୍ଧେଇଛନ୍ତି, ରାବଣ ନିଜେ ହାତୁଡ଼ିରେ ବାଡ଼େଇକିରି ତାଙ୍କର ଅସ୍ତ୍ରଶସ୍ତ୍ର ସବୁ ଧାର କରୁଛନ୍ତି। ଏଭଳି କେତେ ଘଟିଆ ମୁଭି ସେମାନେ। ରାବଣ ଏତେ ଟ୍ୟାଲେଣ୍ଟେଡ଼ ଲୋକ, ରାବଣକୁ ମଧ୍ୟ ଆମେ ଘଟିଆ ଦେଖିଦେଇଛନ୍ତି। ତାଇଁ ଯୁଦ୍ଧ କରୁଥିଲା ନା ରାବଣ ପାଖରେ ମଧ୍ୟ, ମାନେ ଆମେ ଦେଖିବା ରାମଚନ୍ଦ୍ରଙ୍କର ସବୁ ସୈନ୍ୟ ସାମନ୍ତ କ'ଣ ଥିଲେ ନା ସବୁ କିଙ୍ଗକଙ୍ଗ, ଭାଲୁ, ତାପରେ ସବୁ ସେ କାର୍ଟୁନ ମାଙ୍କଡ଼। କ'ଣ ଆଜ୍ଞା ଏତେ ଗିଡ଼ିଗିଡ଼ା ହେଇଲେ କି ଭଗବାନଙ୍କ ପାଖରେ ଆଉ କିଛି ମିଳିଲେନି? ମାନେ ଏତେ ଶସ୍ତା ଯଦି ମୁଭି ବନେଇବାର ଅଛି ଆପଣମାନଙ୍କୁ, ଏତେ ଶସ୍ତାର ବନେଇବା କିଛି ଇଏ ନାହିଁ। ଆମେ କହୁଛୁ ଯେ 600 କୋଟି ଟଙ୍କା ଏଥିରେ ସରିଛି। ତ ଆପଣ କ'ଣ କହିଲେ ଦେଖିବା, ଆମର କମ୍ ସେ କମ୍ ସେ କ'ଣ କହୁଥିଲେ ପ୍ରଭାସ ଏହା ପୂର୍ବରୁ ସେ କେତେ ସୁନ୍ଦର ସୁନ୍ଦର ସବୁ ବାହୁବଳି ବନେଇଥିଲା, କେତେ ସୁନ୍ଦର ସେ ଫାଇଟିଂ କରୁଥିଲା। ମୁଁ ବି ଟିକେ ଟିକେ ଦେଖିଛି, କେତେ ସୁନ୍ଦର ଯୋଦ୍ଧ, କେତେ ମାନେ ବାର ବାର ଦେଖିବାକୁ ଇଚ୍ଛା ହେଉଛି ସେଇଟା। କିନ୍ତୁ ଆପଣ ଦେଖନ୍ତୁ, ପ୍ରଭାସକୁ ଆଉ କିଛି ମିଳିଲାନି, ସେ କାର୍ଟୁନ୍ ଯାକୁ ଧରିକିରି ସରରେ ମାରୁଛି। ପ୍ରଭାସ ମାନେ ହିରୋର ଯେଉଁ ଯେତେ ହାଇଲାଇଟ୍ ଥିଲା ସେ ତ ତଳୁ ଦବିଗଲା, କିନ୍ତୁ କିଛି ଅସୁବିଧା ନାହିଁ। କିନ୍ତୁ କହିବାର ଅର୍ଥ, ଯେଉଁମାନେ ବି ଆକ୍ଟର୍ସ ମାନେ ଯେଉଁ ମୁଭି ବନାଉଛନ୍ତି, ସେମାନଙ୍କୁ ଟିକେ ଧ୍ୟାନ ଦେବାର ଅଛି ଆମ ରାମାୟଣରେ କ'ଣ ଲେଖା ହେଇଛି, ଆମର ବାଲ୍ମୀକି ରାମାୟଣରେ କ'ଣ ଲେଖା ହେଇଛି। କୌଣସି ସାଧୁ ସନ୍ଥକୁ ପଚାରିବା, କିଛି ପଚାରିଲେନି, ଯାହାଫଳରେ କେତେ ଭ୍ରମିତ କରିଛନ୍ତି ଦେଖନ୍ତୁ। ଆହୁରି ହନୁମାନଙ୍କୁ ତ ଛାଡ଼ନ୍ତୁ, କେମିତିଆ ଡାଇଲେକ୍ଟ ଦେଇଛନ୍ତି। कपड़ा तेरा बाप का, तेल तेरा बाप का, और आग भी तेरा बाप का, और जलेगी भी तेरा बाप का, ଇଏ ଇନ୍ଦ୍ରଜିତକୁ କହୁଛନ୍ତି। ମାନେ ଇଏ କ୍ୟା, ଇଏ ଡାଇଲଗ କ'ଣ ହନୁମାନ ଘୋଷିଥିଲେ? ଆମକୁ ନିଜକୁ କହିବାକୁ ଖରାପ ଲାଗୁଛି। ଇଏ ଆଜ୍ଞା ଏଇଟା ଚୋରେଇଛନ୍ତି କେଉଁଠି ଜାଣିଛ ନା? ଆମର ଇସ୍କନର ଅମୋଘିଳା ପ୍ରଭୁଙ୍କୁ ଚୋରେଇଛନ୍ତି ସେମାନେ। ଅମୋଘିଳା ପ୍ରଭୁ କହୁଛନ୍ତି,
अच्छा, घी किसका? रावण का। कपड़ा किसका? रावण का। आग किसकी? रावण की। जली किसकी? रावण की।
ଗୋଟେ ଭିଡ଼ିଓରେ କହୁଛନ୍ତି, ତ ତାକୁ ସେମାନେ ନେଇକିରି ଏଭଳି ଉଲ୍ଟା କରିକିରି ହନୁମାନଙ୍କୁ ଡାଇରେକ୍ଟ କରି କହିଦେଇଛନ୍ତି। ପ୍ରକୃତରେ ରାମକୁ ବଡ଼ କରିବା ପାଇଁ ପ୍ରଭୁଜୀ କହିଥିଲେ, କିନ୍ତୁ ଏମାନେ ସେଇଟାକୁ ନେଇକିରି ହନୁମାନଙ୍କର ଡାଇଲଗ କରିଦେଇଛନ୍ତି। ଆଉ ସେ ଆକ୍ଟର ମାନେ କହୁଛନ୍ତି ଯେ ନାଇଁ, ଆମେ ହନୁମାନଙ୍କୁ ଗୋଟେ ବାଲ୍ୟ ଲୋକ ଭଳି ଲୋକଙ୍କୁ ଦେଖିବା ପାଇଁ ଚାହୁଁଥିଲୁ, ଗୋଟେ ଛୋଟ ପିଲା ଭଳି ହନୁମାନ କିଭଳି ସବୁ ହସ ଗମାତ କରୁଛନ୍ତି ବା ହସ ମଜାକ କରୁଛନ୍ତି। କ'ଣ ହନୁମାନ ଏଇଭଳି ଆଜ୍ଞା? ହନୁମାନ ବ୍ରହ୍ମଚାରୀ, ନୈଷ୍ଠିକ ବ୍ରହ୍ମଚାରୀ। ସେ କେତେ କଡ଼ା ବ୍ରହ୍ମଚାରୀ ଆପଣ ଜାଣିଛନ୍ତି? ଆମେ ତାଙ୍କଠୁ ଶିକ୍ଷା ଗ୍ରହଣ କରୁଛୁ। ଆଉ ସାରା ବିଶ୍ୱ ଆଜି ଆମର ହିନ୍ଦୁ ଧର୍ମାବଲମ୍ବୀ ମାନେ ସମସ୍ତେ ତାକୁ ଫଲୋ କରୁଛନ୍ତି, ହନୁମାନଜୀଙ୍କର ଦାସ ବନୁଛନ୍ତି। କାରଣ ହନୁମାନ ଯେଭଳି ରାମଚନ୍ଦ୍ରଙ୍କର ଦାସ ବନିଥିଲେ, ଆମକୁ ମଧ୍ୟ ହନୁମାନଙ୍କର ଆନୁଗତ୍ୟରେ ସେଭଳି ଦାସ ବନିବାର ଅଛି। ଆମେ ଯଦି ମୁଭିରେ ହନୁମାନଙ୍କୁ ଏଇଭଳି ଡାଇଲେକ୍ଟ ଦେବା, ତାପରେ ଏଭଳି ଆଚରଣ କରାଇବା, ଏଭଳି ଶିକ୍ଷା ଦେବା, ତାହେଲେ ଆମର ଯେତେ ସବୁ ହିନ୍ଦୁ ଧର୍ମାବଲମ୍ବୀ ମାନେ କିଭଳି ମାନେ ସଠିକ୍ ରାସ୍ତାରେ ଯିବେ, ପଥଭ୍ରଷ୍ଟ ହେଉନାହାନ୍ତି। ଆପଣମାନେ ସବୁ ଜାଣୁଛନ୍ତି, ଧୀରେ ଧୀରେ ଆମର ହିନ୍ଦୁ ଭାଇମାନେ ମଧ୍ୟ ଦୃଢ଼ ହେଲେଣି କିଭଳି ଆମେ ଏଇ ହିନ୍ଦୁର ଧର୍ମ ଗ୍ରନ୍ଥ ଆଉ ଭାଗବତ ରାମାୟଣକୁ ଭଲ ରୂପେ ପଢ଼ିବା ଆଉ ସେଗୁଡ଼ାକୁ ଜାଣିବା, ଯେମିତି ଆମେ ସବୁ ପ୍ରକାର ବିଚଳିତତାରୁ ମୁକ୍ତ ହୋଇକରି କିନ୍ତୁ ଆମେ ଆମ ଧର୍ମକୁ ସୁରକ୍ଷିତ ଭାବରେ ଆଚରଣ କରିବା। ତା ସତ୍ତ୍ୱେ ମଧ୍ୟ ଆପଣ ସବୁ ଜାଣିକରି ମଧ୍ୟ ଏଇଭଳି ଭିଡ଼ିଓ ବନାଉଛନ୍ତି, ଆମକୁ ଟିକେ ଖରାପ ଲାଗୁଛି। ତ ମୁଁ ଯେଉଁମାନେ ଏତେ ବି ଆମ ଭିଡ଼ିଓକୁ ଆମେ ଭାଇରାଲ୍ କରିବାକୁ ଚାହୁଁନୁ, କିନ୍ତୁ ଯେଉଁମାନେ ବି ଦେଖୁଛନ୍ତି ଏତିକି ଜାଣନ୍ତୁ ଯେ କେବେ ବି କିଛି ଆପଣମାନେ ଭିଡ଼ିଓ ବନାଉଛନ୍ତି, ପ୍ରାମାଣିକ ସୋର୍ସ ଗୁରୁ ପରମ୍ପରାକୁ ଆସନ୍ତୁ। ଆଉ ଗୁରୁ ପରମ୍ପରାରେ ଭଗବତ ଗୀତାରେ ଭଗବାନ ହିଁ କହିଛନ୍ତି, ଏବଂ ପରମ୍ପରା ପ୍ରାପ୍ତମ ଇମಂ ରାଜର୍ଷୟ ବିଦୁହୁ। ପରମ୍ପରା ପ୍ରାପ୍ତ ହେଇଥିବାର, ଗୁରୁ ପରମ୍ପରା ପ୍ରାପ୍ତ ହେଇଥିବାର ଶାସ୍ତ୍ର ଆପଣମାନେ ପଢ଼ନ୍ତୁ। ଆଉ ଗୁରୁ ପରମ୍ପରା ଆସିଥିବା ଗୁରୁ ସାଧୁ ବୈଷ୍ଣବମାନଙ୍କୁ ଟିକେ ପଚାରନ୍ତୁ, ତାଙ୍କଠୁ ଭଲ ରୂପେ ବୁଝନ୍ତୁ, ହୃଦୟଙ୍ଗମ କରନ୍ତୁ, ତାପରେ ଯାଇକରି ସେ ଲୀଳା ବିଷୟରେ କିଛି ବର୍ଣ୍ଣନା କରନ୍ତୁ ଆଉ ବ୍ୟାଖ୍ୟା କରନ୍ତୁ, ଲୋକକୁ ଶିକ୍ଷା ଦିଅନ୍ତୁ। ନଥିଲେ ନା ଏଭଳି ଆପଣ ଭାବିଥିବେ ଗୋଟେ, କିନ୍ତୁ ତାର ଫଳସ୍ୱରୂପ ଆଉ ଗୋଟେ ଫଳିବ। ଆପଣମାନଙ୍କର ଭାବନାରେ କୌଣସି ପ୍ରକାର ଖରାପ ନଥାଏ ଆକ୍ଟର୍ସ ମାନଙ୍କର, କିନ୍ତୁ ତାର ଫଳ କ'ଣ ହେଲା? କିଛି ଅଲଗା ଫଳିଗଲା। ଆମେ ଭାବିଥିଲେ ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ। ଆପଣ କହୁନାହାନ୍ତି, ଆପଣଙ୍କର ପିଲାକୁ କିଏ ଯଦି ପାଠ ପଢ଼େଇବ, 1 + 1 = 9 = 7 = 8, ଆପଣ ସେଇଭଳି ସ୍କୁଲରେ ଆପଣଙ୍କ ପିଲାକୁ ପଠେଇବେ, ପଢ଼େଇବେ? ପଠେଇବେ? କେବେ ବି ପଠେଇବେନି। କାରଣ ସେଠୁ ମୂଳ ଦୁଆ ଶିକ୍ଷାଟା ଭୁଲ ରହୁଛି। ସେଇଭଳି ଆମେ ଯଦି ଆମର ପିଲାମାନଙ୍କୁ ଏଇଭଳି ମୁଭି ଦେଖେଇବା, ତାହେଲେ ସେମାନଙ୍କର ମନ ଭିତରେ କ'ଣ ବସିବ? ରାମ ଆମ ଭଳି ଏଇଭଳି ଯେଉଁ ଆଜିକାଲିର ରାମ ଦେଖୁନାହାନ୍ତି, ବେଲ୍ଟର ସବୁ ମାନେ ଚମଡ଼ା ବେଲ୍ଟ ପିନ୍ଧୁଛନ୍ତି। ରାମଙ୍କର ଚପଲ ପଳେଇ ଆଇଲାଣି, କଠଉ ଧରି ପଳେଇଥିଲେ ଭରତ ରାଜ୍ୟ ଶାସନ କରି ବୋଲିକି, ତାଙ୍କର ଚପଲ ପଳେଇ ଆଇଲାଣି। ତାପରେ ସେ ଧନୁଟା ହେଲେ ପୁରା ମଡ଼ର୍ଣ୍ଣ ଧନୁ, ମଡ଼ର୍ଣ୍ଣାଇଜ୍ ଧନୁଷ। ତ ଏ ଯାକ ଦେଖିଲେ ଆମର ପିଲାମାନଙ୍କର ମନରେ କ'ଣ ପ୍ରଭାବ ପଡ଼ିବ? ଆହୁରି ତ ଚମତ୍କାର ଆଜ୍ଞା, ରାମଙ୍କର ଏତେ ବଡ଼ ବଡ଼ ନିଶ, ଆଉ ପୁରା ପୁରା ବହୁତ ଫାଇଟିଂ କଲା ଭଳି ଦେଖାଯାଉଛି ସବୁବେଳେ। ରାମଙ୍କର ମୁହଁରେ ଟିକେ ହସ ହେଲେ ନାହିଁ, କୁଆଡ଼େ ହଜିଗଲା ହସ ସବୁ?
ତ କହିବାକୁ ଗଲେ ଏ ମୁଭି ଗୁଡ଼ାକ ଦେଖିଲେ ଆମ ରାମଚନ୍ଦ୍ର କ'ଣ ଏତେ ଦୁଃଖୀ ଥିଲେ? ଲକ୍ଷ୍ମଣ କ'ଣ ଏତେ ମାସୁମ ଥିଲେ? ଲକ୍ଷ୍ମଣ ଆଜ୍ଞା କ୍ରୋଧୀ ଥିଲେ ଟିକେ ରାମଙ୍କଠୁ। ଏଇଠି ଲକ୍ଷ୍ମଣ ଆହୁରି ମାସୁମ ଦେଖାଯାଉଛନ୍ତି, ରାମଚନ୍ଦ୍ର ଆଉ ଟିକେ ବେଳେବେଳେ କ୍ରୋଧୀ ଦେଖାଯାଉଛନ୍ତି। ମାନେ କାରଣ କ'ଣ? ଠିକ୍ରେ ଡାଇଲଗ ହେଲେ ତାଙ୍କୁ ଶିଖାଏନି, ମାନେ ଯାହା ଲାଗୁଛି ଠିକ୍ ସେ ଆକ୍ଟିଂ ହେଲେ କରିପାରୁନାହାନ୍ତି ଆମେ ଯାହା ଦେଖୁଛୁ। କାରଣ ଆମେ ପୂର୍ବରୁ ଦେଖିଛେ ନା, ରାମାନନ୍ଦ ସାଗର ଯେଉଁ ରାମାୟଣ ଯେଉଁ କରିଥିଲେ, ତାଙ୍କର ଜାନ ଲଗେଇ ଦେଇଥିଲେ, ତାଙ୍କ ଜୀବନ ଲଗେଇ ଦେଇଥିଲେ, କେତେ ସୁନ୍ଦର ରାମାୟଣ। ଆମର ମନେ ଅଛି, ଆମ ଗାଁରେ ସମସ୍ତେ ଟିଭି ଘରକୁ ଆଣିକି, ମାନେ ଘରରୁ ପଦାକୁ ଆଣିକି ଦେଖିବେ ସମସ୍ତେ ବସିକି ରାମାୟଣ, ଏତେ ମନ ଲାଗିଯାଇଥିଲା। ଏବେ ମାନେ ଯେତେବେଳେ ଆମର କରୋନା ଚାଲିଥିଲା, ସେଇ ସମୟରେ ମଧ୍ୟ ରିଲିଜ୍ ହେଇଥିଲା, ସବୁ ରାମାୟଣ ଦେଖୁଥିଲେ ବସିକିରି ଟିଭିରେ ଦିନ ରାତି ବସିକିରି, ସେଇଭଳି ଆକର୍ଷଣ ରହୁଥିଲା। ତ ଆଜ୍ଞା, ଆପଣ ଯାହା ବି ବନାନ୍ତୁ, ଟିକେ ସୋଚ ସମଝ କର ବନାନ୍ତୁ। ଆଉ ମନ ଇଚ୍ଛା ବନେଇବେ ଆଉ ଲୋକମାନଙ୍କ ଉପରେ, ପିଲାମାନଙ୍କ ଉପରେ, ଆଉ ଆଗାମୀ ଯେଉଁ ଜେନେରେସନ୍ ଉପରେ ଆମେ କ'ଣ ରାମାୟଣକୁ ନେଇକିରି ଆମେ କ'ଣ ଶିକ୍ଷା ଦେବା ଲୋକଙ୍କୁ? ତେଣୁକରି ସେ ହନୁମାନ ଆକ୍ଟର ହଉ କି ରାମ ଆକ୍ଟର ହଉ କି ରାବଣ ଆକ୍ଟର ହଉ କି ଲକ୍ଷ୍ମଣ ଆକ୍ଟର ହଉ କି ଯେତେ ସବୁ ଆକ୍ଟର ମାନେ ଅଛନ୍ତି ନା, ଏମାନଙ୍କୁ ସଠିକ୍ ଆକ୍ଟିଂ କରିବାର ଆଗେ ପ୍ରଥମେ ଶିଖାଯାଉ। ଯଦି ଏଗୁଡ଼ାକ ଆପଣଙ୍କର ଠିକ୍ରେ ଆପଣମାନେ ଶିଖେଇ ପାରୁନାହାନ୍ତି ନା, ତ ଧର୍ମ ଅବଲମ୍ବନୀ ଗ୍ରନ୍ଥରେ ଯାହା ସବୁ ବର୍ଣ୍ଣନା ହେଇଛି, ରାମାୟଣ ହଉ କି ମହାଭାରତ ହଉ କି ଭଗବତ ଗୀତାର ଉପଦେଶ ହଉ, ଏସବୁ ନେଇକିରି ଆପଣ କିଛି ଭିଡ଼ିଓ ବନାନ୍ତୁନି। ସେଥିପାଇଁ ବନେଇବା ପାଇଁ ଆମର ପରମ୍ପରାଗତ ଆଜିକାଲି ବହୁତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାହାର କଲେଣି, ସେମାନେ ବନେଇବେ, ଲୋକଙ୍କୁ ଶିକ୍ଷା ଦେବେ। ଆପଣ ଅନଲି ବଲିଉଡ଼ ବନାନ୍ତୁ, ଫିଲ୍ମ ବନାନ୍ତୁ, ଲୋକଙ୍କୁ ସେଥିରେ ପଇସା କମାନ୍ତୁ, ପଇସା ନିଅନ୍ତୁ, ଯାହା କରନ୍ତୁ କରନ୍ତୁ। ଏ ପରମ୍ପରାଗତ କୌଣସି ଜିନିଷକୁ ମୁଣ୍ଡ ଖେଳାନ୍ତୁନି କି ମୁଣ୍ଡ ଖେଳେଇକିରି ମଧ୍ୟ ବିଚଳିତ ଡାଇଭର୍ଟ କରନ୍ତୁନି। ଯଦି ଆପଣଙ୍କୁ କରିବାର ଅଛି ନା, ତ ପରମ୍ପରାଗତ ଆଚାର୍ଯ୍ୟମାନଙ୍କୁ ପଚାରିକି ତାଙ୍କର ଆନୁଗତ୍ୟ ଲାଭ କରିକିରି ଶାସ୍ତ୍ର ଅନୁସାରେ କରନ୍ତୁ, ତାହେଲେ ଆପଣମାନଙ୍କୁ ଆମେ ସମ୍ମାନ କରିପାରୁ। ଏବେ ସମ୍ମାନ କରିବା ତ ଦୂର ଥାଉ, ଆପଣମାନଙ୍କର ମୁହଁ ମଧ୍ୟ ଚାହିଁବାକୁ ଇଚ୍ଛା ହେଉନି, ଆପଣମାନଙ୍କର କୌଣସି କଥା ବି ଶୁଣିବା ପାଇଁ ଆମକୁ ଇଚ୍ଛା ହେଉନି। ସେଥିପାଇଁ ନିଜର ସମ୍ମାନକୁ ଆପଣମାନେ ରକ୍ଷା କରିବେ, ଏତିକି ମନ ଅନୁରୋଧ। ହରେ କୃଷ୍ଣ।